ରାଜଧାନୀ ଭୁବନେଶ୍ୱରରେ ପୁଣି ଛାତି ଥରାଇଲା ଥାର୍ ଗାଡ଼ି। ଲକ୍ଷ୍ମୀସାଗର କେନାଲ ରୋଡରେ ସ୍କୁଟିକୁ ଧକ୍କା ଦେଲା ଥାର୍। ରାସ୍ତାକଡ଼ରେ ପାର୍କିଂ ହୋଇଥିବା ସ୍କୁଟି ଉପରେ ଚଢ଼ିଗଲା ଥାର୍। ଅଳ୍ପକେ ବର୍ତ୍ତିଗଲେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ସ୍କୁଟି ଚାଳକ। ଥାର୍କୁ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଡ୍ରାଇଭର ଅଟକ। ବଙ୍ଗୋପସାଗରରେ ପୁଣି ବାତ୍ୟା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। 21ରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 24ରେ ଅବପାତ ଏବଂ ପରବର୍ତ୍ତୀ 3 ଦିନ ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଗତିପଥ ନେଇ କୌଣସି ସ୍ପଷ୍ଟତା ଆସିନାହିଁ। ତେବେ ବିଭିନ୍ନ ମଡେଲ ସମ୍ଭାବ୍ୟ ବାତ୍ୟା ନେଇ ଅନୁମାନ କରିଛନ୍ତି। ଆଉ ବାତ୍ୟା ହେଲେ ଉତ୍ତର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ମାଡ଼ ହେବାର ସମ୍ଭାବନା ରହୁଛି। ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଏବେ ଧାନ ଅମଳର ସମୟ ହୋଇଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ହେବାର ଆଶଙ୍କା କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଦୃଷ୍ଟାନ୍ତମୂଳକ ଭାବରେ ବଢ଼ିଲା ରାତିର ତାପମାତ୍ରା। ସମ୍ପୂର୍ଣ୍ଣ ଭାବରେ ଶୀତ ଗାୟବ। 18 ଓ 19 ତାରିଖରେ ଆକାଶ ପ୍ରାୟ ମେଘଶୂନ୍ୟ ଥିବାବେଳେ ବାଦଲ ଆଚ୍ଛାଦନ ଯୋଗୁଁ ତାପମାତ୍ରାରେ ବୃଦ୍ଧି ଘଟିଛି। ସେହିପରି 2 ଦିନ ତାପମାତ୍ରା 6.6 ଡିଗ୍ରୀ ବଢ଼ିଛି। ଆଜି ସକାଳ 5ଟା 30 ମିନିଟ୍ ସୁଦ୍ଧା ତାପମାତ୍ରା ରହିଥିଲା 21.8 ଡିଗ୍ରୀ। 18 ତାରିଖରେ 15.2 ଏବଂ 19 ତାରିଖରେ 16.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବଣ୍ଡାଘାଟିରେ ରାତିରେ ପହଞ୍ଚିଲେ ସରକାରୀ ଅଧିକାରୀ। ବଣ୍ଡାଘାଟିରେ ପୁରା ବ୍ଲକ ପ୍ରଶାସନ। ଆବାସ ଯୋଜନାରେ ଘର ନିର୍ମାଣ କରୁନାହାନ୍ତି ବଣ୍ଡା ଜନଜାତି। ଦିନରେ ଲୋକେ ରହୁନଥିବାରୁ ରାତିରେ ପହଞ୍ଚିଲା ବ୍ଲକ ପ୍ରଶାସନ। ବଣ୍ଡାଘାଟିର ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲରେ ଗାଁ ଗାଁ ବୁଲି ସଚେତନ କରାଉଛନ୍ତି ଖଇରପୁଟ ବିଡିଓ ଉମାଶଙ୍କର କୋୟା। ଲୋକଙ୍କୁ ଆବାସ ଯୋଜନାରେ ଆସିଥିବା ଘର ନିର୍ମାଣ କାମ ଶେଷ କରିବାକୁ ବୁଝାଉଛନ୍ତି। ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ପିଓ ସମସ୍ତେ ଏକାଠି ହୋଇ ଲୋକଙ୍କୁ ବୁଝାଉଛନ୍ତି। ବଣ୍ଡାଘାଟିରେ ମୋଟ 1168ଟି ଘର ଆସିଥିବା ବେଳେ 507 ଜଣ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି ଘର କାର୍ଯ୍ୟ। ଗାଁ ଗାଁ ବୁଲି ଘର ନିର୍ମାଣ ପାଇଁ ସଚେତନ କରୁଛନ୍ତି ବ୍ଲକ କର୍ମଚାରୀ। ପ୍ରଥମେ ଯେଉଁ ଟଙ୍କା ସେମାନଙ୍କର ଖାତାକୁ ଯାଉଛି, ସେ ଟଙ୍କା ବଣ୍ଡାମାନେ ଖର୍ଚ୍ଚ କରିଦେଉଛନ୍ତି, ଯାହା ପାଇଁ ପରେ ଘର କଲାବେଳେ ବଳକା ଅର୍ଥରେ ଘର ଶେଷ ହେଉନାହିଁ। ଘାଟି ଅଞ୍ଚଳ ହେଉଥିବାରୁ ବାଲିଗୋଡ଼ିର ଖର୍ଚ୍ଚ ଅଧିକ ହେଉଛି। ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ। କଡ଼ା ସୁରକ୍ଷା ବଳ ଭେଦ କରି ଭକ୍ତ ନିଜର ପିନ୍ଧିଥିବା ଚଷମାରେ ସ୍ପାଏ ହିଡେନ୍ କ୍ୟାମେରା ପରିଧାନ କରି ପ୍ରବେଶ କରିଥିଲେ। ପୁଣି ଶ୍ରୀମନ୍ଦିର ଭିତରେ ଚଷମା ପଶିଥିବାରୁ, ହିଡେନ୍ କ୍ୟାମେରା ଯାହା ଚଷମାରେ ଲାଗିଥିଲା ତାହା ପ୍ରବେଶ କରିଥିବାରୁ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ସିଂହଦ୍ୱାର ବାଟେ ପ୍ରବେଶ କରିଥିବା ନେଇ ଦେଖିବାକୁ ମିଳିଥିଲା ଭକ୍ତଙ୍କୁ। ହିଡେନ୍ କ୍ୟାମେରା ପିନ୍ଧିଥିବା ବ୍ୟକ୍ତିଙ୍କ ସହିତ ଅନେକ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଆଉ ତାଙ୍କୁ ସିଂହଦ୍ୱାର ପୋଲିସ ପକ୍ଷରୁ ଅଟକ ରଖାଯାଇଛି। ସେପଟେ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଥିବା ବେଳେ ଶ୍ରୀମନ୍ଦିର ଆଇନରେ ସଂଶୋଧନ କରି ଦଣ୍ଡବିଧାନ ବ୍ୟବସ୍ଥା କରାଗଲେ ଏଭଳି ବ୍ୟବସ୍ଥାର ପୁନରାବୃତ୍ତି ହେବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ଶପଥ ନେବ ବିହାରର ନୂଆ ସରକାର। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ। ପାଟନା ଗାନ୍ଧୀ ମଇଦାନ ହେବ ଭବ୍ୟ ଶପଥ ଗ୍ରହଣ ସମାରୋହ। ଦିନ 11:30ରେ ଶପଥ ନେବେ ନୀତିଶ କୁମାର। ସେହିପରି ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବରେ ବିଜେପିର ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଶପଥ ନେବେ। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପଦ ପୂର୍ବ ସରକାରରେ ଯେଉଁମାନେ ରହିଥିଲେ, ଏଥର ବି ସେମାନେ ରହୁଛନ୍ତି। ଏଥିସହିତ ଯାହା ସୂଚନା ମିଳିଛି, ବାଚସ୍ପତି ପଦବୀ ବିଜେପି ଖାତାକୁ ଯାଉଛି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି ଆଜି ଦିନ 10ଟା ବେଳେ ବିହାରରେ ପହଞ୍ଚିବେ। ମୋଦିଙ୍କର ଗ୍ରାଣ୍ଡ ଏଣ୍ଟ୍ରି ପାଇଁ ହୋଇଛି ସବୁ ପ୍ରକାର ପ୍ରସ୍ତୁତି। ବିହାରରେ ନୀତିଶ କୁମାର ଜଣେ ଏମିତି ଚେହେରା, ଯାହାଙ୍କ ବିନା ବିହାରରେ ସରକାର ଗଠନ ଅସମ୍ଭବ, ସେ ଆରଜେଡି ହେଉ ବା ଅଥବା ବିଜେପି। ସବୁଠୁ ବଡ଼ କଥା ହେଉଛି, ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି ନୀତିଶ କୁମାର। ସତେ ଯେମିତି ନୀତିଶଙ୍କର ପାଇଁ ଅପେକ୍ଷା କରିଛି ମୁଖ୍ୟମନ୍ତ୍ରୀ ପଦ। ବିହାରରେ ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଗୁରୁବାର ଶପଥ ନେବେ ନୀତିଶ କୁମାର। ନୀତିଶ କୁମାର ଆଗରୁ ମଧ୍ୟ ଲଗାତାର ଭାବରେ ବିହାରରେ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ଏବଂ ସମସ୍ତେ ଯିଏ କେହି ବି ସରକାର ଗଠନ କରନ୍ତୁ ନା କାହିଁକି, ମେଣ୍ଟ ସରକାର ହେଉନା କାହିଁକି, ନୀତିଶ କୁମାର ସବୁବେଳେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। 2000 ମସିହା ମାର୍ଚ୍ଚ 3 ତାରିଖରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ସେହିପରି 24 ନଭେମ୍ବର 2005ରେ ଦ୍ୱିତୀୟ ବାର ମୁଖ୍ୟମନ୍ତ୍ରୀ ହୋଇଥିଲେ। 26 ନଭେମ୍ବର 2010ରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 22 ଫେବୃଆରୀ 2015, 20 ନଭେମ୍ବର 2015ରେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଥିଲେ।
26 ଜୁଲାଇ 2017ରେ ଷଷ୍ଠ ଥର, 17 ନଭେମ୍ବର 16 ନଭେମ୍ବର 2020ରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। 2022 ମସିହା ଅଗଷ୍ଟ 10 ତାରିଖରେ ଅଷ୍ଟମ ଏବଂ 2024 ଜାନୁଆରୀ 28ରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ଆଉ ଗୁରୁବାର ଅର୍ଥାତ୍ ନଭେମ୍ବର 20ରେ ଦଶମ ଥର ପାଇଁ ବା ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସର୍ବାଧିକ ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବେ ନୀତିଶ କୁମାର। ଭୁବନେଶ୍ୱରରେ 2 ଦିନ ଧରି ଚାଲିଥିବା ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ 8ଟି ବିଷୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଏସ୍ପିମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆବଶ୍ୟକ ସ୍ଥଳେ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲାପାଳ ଏସ୍ପିମାନେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି କାମ କରିବା ଉଚିତ। ବିକାଶ ଓ ସୁରକ୍ଷା ଯେପରି ଏକାଠି ହୋଇପାରିବ ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ଦଣ୍ଡବିଧାନ ହାରକୁ ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା, ଥାନାକୁ ଆସୁଥିବା ସମସ୍ତ ଅଭିଯୋଗକୁ ଗ୍ରହଣ କରି ପଞ୍ଜୀକୃତ କରିବା, ଆରକ୍ଷୀ ଅଧୀକ୍ଷକମାନଙ୍କ ଦ୍ୱାରା ନିୟମିତ ଥାନା ଗସ୍ତ, ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସକୁ ଗୁରୁତ୍ୱ ଦେଇଥିଲେ। ନିଜେ ସଚୋଟ ରହିବା ସହିତ ଅନ୍ୟ ଅଧିକାରୀଙ୍କୁ ପ୍ରେରଣା ଦେବା, କୌଣସି ନିରୀହ ଜନସାଧାରଣଙ୍କୁ ଅଯଥାରେ ହଇରାଣ ନ କରିବା, ଟେକ୍ନୋଲୋଜିର ବ୍ୟାପକ ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଛୋଟ ଛୋଟ ସମସ୍ୟା ଯୋଗୁଁ ଯେପରି ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ନ ହେବ ସେଥିପ୍ରତି ଉଭୟ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହିତ ବେଆଇନ ନିଶା କାରବାର, ଜମି ମାଫିଆ ଏବଂ ଅନୈତିକ ଅପରାଧୀଙ୍କର କାରବାରକୁ ସମ୍ପୂର୍ଣ୍ଣ ରୂପରେ ଦମନ କରିବା, ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ କୋଷ୍ଟାଲ ସିକ୍ୟୁରିଟି, କୋଷ୍ଟଗାର୍ଡ, ନୌବାହିନୀ ସହିତ ଉପଯୁକ୍ତ ସମନ୍ୱୟ ରଖି କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହା ସହିତ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବାକୁ ମଧ୍ୟ କହିଥିଲେ। କଟକ କଦମ ରସୁଲରେ ଦେଖିବାକୁ ମିଳିଲା ଭାଇଚାରା। ଗତକାଲି ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ବେଳେ ରାଜ୍ୟ ବିଜେପି ସଭାପତି ମନମୋହନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ସ୍ୱାଗତ କରିଥିଲେ ମୁସଲିମ ସମୁଦାୟ। ବନ୍ଦେ ମାତରମର 150 ବର୍ଷ ପାଳନ ଅବସରରେ ଗତକାଲି କଟକ ଜିଲ୍ଲା ବିଜେପି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଟକ ସାଂସଦ ଭର୍ତ୍ତୃହରି ମହତାବ, ନଗର ସଭାପତି ସୁକାନ୍ତ ବିଶ୍ୱାଳ ନେତୃମଣ୍ଡଳୀ ଏକ ବିଶାଳ ପଦଯାତ୍ରାରେ ବାହାରିଥିଲେ। ଶହୀଦ ଭବନରୁ ବାହାରିଥିବା ଏହି ପଦଯାତ୍ରା ଦରଗା ବଜାର ଅଞ୍ଚଳରେ ଥିବା ନେତାଜୀ ମେମୋରିଆଲରେ ଶେଷ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଗାନ ସହିତ ସମସ୍ତ କର୍ମୀ ଭାରତ ମାତାଙ୍କର ସେବା ଓ ସମ୍ମାନ କରିବା ପାଇଁ ସଂକଳ୍ପ ପତ୍ର ପାଠ କରିଥିଲେ। ସ୍ୱଦେଶୀ ଉତ୍ପାଦକୁ ପ୍ରାଥମିକତା ଦେବା ଏହା ସହିତ କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଥିଲା। କଦମ ରସୁଲରେ ମନମୋହନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ନୟାଗଡ଼ ଜିଲ୍ଲାରେ ଅଳିଆ ବୁହା ଗାଡ଼ି କିଣାରେ ମହାଦୁର୍ନୀତି ଅଭିଯୋଗ। ବିନା ଟେଣ୍ଡରରେ କିଣାଯାଇଛି ନିମ୍ନମାନର ଗାଡ଼ି। ପ୍ରତି ଗାଡ଼ି କିଣାରେ ପଞ୍ଚାୟତ ପରିମଳ ବିଭାଗରୁ 90,000 ଏବଂ ବ୍ଲକରୁ 1,60,000 ଟଙ୍କା ଖର୍ଚ୍ଚ କରାଯାଇଥିବା ସୂଚନା ରହୁଛି। ଏସବୁ ବ୍ୟାଟେରୀ ଚାଳିତ ଗାଡ଼ିର ମୂଲ୍ୟ 70,000ରୁ ଲକ୍ଷେ ଟଙ୍କା ମଧ୍ୟରେ। ଏହା ସହିତ 2ରୁ 50,000 ଟଙ୍କା ମଧ୍ୟ ଏହାର ଦାମ ବୋଲି ଦର୍ଶାଯାଉଛି। ଜିଲ୍ଲା ପ୍ରଶାସନ କହିବା କଥା, 2024-25 ବର୍ଷରେ ଖଣ୍ଡପଡ଼ା, ଭାପୁର, ଓଡ଼ଗାଁ, ନୂଆଗାଁ ଏବଂ ରଣପୁର, ଦଶପଲ୍ଲା, ଗଣିଆ ଏବଂ ନୟାଗଡ଼ ବ୍ଲକର 121ଟି ପଞ୍ଚାୟତକୁ ଇଲେକ୍ଟ୍ରିକ୍ ଅଳିଆ ବୁହା ଗାଡ଼ି କିଣାଯାଇଥିଲା। କିନ୍ତୁ ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ କଥା ସାମ୍ନାକୁ ଆସୁଛି। ଅଳିଆ ଉଠାଇବା ଏବଂ ଗାଡ଼ି ଚଳାଇବା ପାଇଁ ଜଣେ ଚାଳକ ଓ ଅନ୍ୟ ଜଣେ ସହାୟକଙ୍କୁ ପଞ୍ଚାୟତ ଫଣ୍ଡରୁ ପ୍ରତି ମାସରେ 12,000 ଟଙ୍କା ଦିଆଯାଉଛି। ଗାଡ଼ିର ପ୍ରକୃତ ଦାମ କେତେ, କେତେ ଟଙ୍କାରେ କିଣାଯାଇଛି, କେତେ ଟଙ୍କା ଦୁର୍ନୀତି ହୋଇଛି, ସେସବୁର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଲାଞ୍ଚ ନେବା ଅବକାରୀ ଅଧିକାରୀଙ୍କୁ ପଡ଼ିଲା ମହଙ୍ଗା। ବନ୍ଧା ହେଲେ କେନ୍ଦୁଝରର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟାୟତ। ଚମ୍ପୁଆ ଅବକାରୀ ଏଏସ୍ଆଇ ବିଜୟ କୁମାର ମହାନ୍ତି ବି ଗିରଫ। ଅବକାରୀ ସୁପରିଟେଣ୍ଡେଣ୍ଟ ଓ ଅବକାରୀ ଏଏସ୍ଆଇଙ୍କୁ ଗିରଫ କରିଛି ଭିଜିଲାନ୍ସ। 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇଙ୍କୁ ଭିଜିଲାନ୍ସ ଗିରଫ କରିଛି। ଜଣେ ବିଦେଶୀ ମଦ ଦୋକାନୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ବିଜୟ କୁମାର ମହାନ୍ତିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ସୀତାରାଣୀ ପଟ୍ଟାୟତଙ୍କର